ବର୍ତ୍ତମାନ ଆମର ଯେଉଁ ଅହିଂସା ରଥ, ଯେଉଁ ମାନ୍ୟବର ଓଡ଼ିଶା ସରକାରଙ୍କର ସ୍ୱାଧୀନତାର ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏକ ବାର୍ତ୍ତା ପଠାଇଛନ୍ତି, ଯାହା ଯେଉଁ ଅହିଂସା ରଥ ପ୍ରତ୍ୟେକ ଓଡ଼ିଶାର 314ଟା ବ୍ଲକକୁ ପରିକ୍ରମଣ କରିବ ଏବଂ ତାକୁ ଆମେ ଉତ୍ସାହର ସହିତ କିପରି welcome କରିବା, ସ୍ୱାଗତ କରିବା, ସେ ଉପଲକ୍ଷେ ଆଜି ଆମେ ସମସ୍ତ PRI member, sarpanch, ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବରିଷ୍ଠ କୁତ୍ରାର ଶିକ୍ଷକ ଆମର ବିଭୀଷଣ ବାରିକ ସାର୍ ଏବଂ ତାଙ୍କର ବିଓ ଏବଂ ଅନ୍ୟାନ୍ୟ ସମସ୍ତ ସମାଜର SHG group, ଏମାନଙ୍କୁ ନେଇ ଆମେ ଏକ ବୈଠକ କରିଥିଲୁ। ଆସନ୍ତା 3/9/22 ତାରିଖରେ ଆମ କୁତ୍ରା ବ୍ଲକ ଦେଇକରି ଅହିଂସା ରଥ ଯିବ। ତେଣୁ ସେ ରଥକୁ ଆମେ ଭବ୍ୟ ସମ୍ବର୍ଦ୍ଧନା ଦେବା ଏବଂ ଯାହା ଏକ ଭଲ ବାର୍ତ୍ତା ଦେବ। କାରଣ ଆମର ମାନ୍ୟବର ସରକାରଙ୍କର ଯେଉଁ ରହିଛି ଅହିଂସା ରଥ, ସେ ରଥ ଯେପରି ଯେଉଁ ବାର୍ତ୍ତା ଯେ ସମାଜର ଦରିଦ୍ର ବା ଦାରିଦ୍ରତା ଏବଂ ସାମାଜିକ ଅବିଚାର ଏକ ସମାଜର ବଡ଼ ହିଂସା, ତେଣୁ ୟାକୁ ଆମେ ଦୂର କରିବାକୁ ପଡ଼ିବ। ପ୍ରତ୍ୟେକ ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ ହେଉଛି ଏକ ଚ୍ୟାଲେଞ୍ଜ। ତେଣୁ ସେ ଯେଉଁ ଅହିଂସା ମାଧ୍ୟମରେ ତାହା ସମାଧାନ ହୋଇପାରିବ। ତେଣୁ ସେ ଯେଉଁ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚିବା ଦରକାର। ସେ ଉପଲକ୍ଷେ ଆମେ 3/9/22 କି କୁତ୍ରାରେ ଭବ୍ୟ ସମ୍ବର୍ଦ୍ଧନା କରିବା ଅହିଂସା ରଥକୁ ଏବଂ ଏକ ସମାଜକୁ ଭଲ ବାର୍ତ୍ତା ଦେବା। ଏହା ହେଉଛି ଆଜିର ବୈଠକର ମୂଳ ଲକ୍ଷ୍ୟ ଥିଲା।